2018 ମସିହାରେ ଗୋଟେ TSC meeting ହେଇଥିଲା ଆମର, ତାର ମଧ୍ୟ ସଭ୍ୟ ଥିଲି। କିନ୍ତୁ ଏ ବିଷୟରେ ଆଲୋଚନା କରାଯାଏନି। ମାନେ ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ଆମେ କହିଥିଲୁ, କିନ୍ତୁ ତାହାକୁ ଡିନାଏ କରାଯାଇଛି, ମାନେ ସରକାର କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ଆଜି ଆଦିବାସୀ ଜମିକୁ ଅନ୍ୟମାନଙ୍କୁ ଦେବା ପାଇଁ, ହସ୍ତାନ୍ତର କରିବା ପାଇଁ ଯେଉଁ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ, ଆମର ଗଭର୍ଣ୍ଣରଙ୍କୁ ମିଶିକି ଆଜି ମେମୋରାଣ୍ଡମ୍ ଦେଲୁ ଯେ ସେ ହେଉଛନ୍ତି ଆମର TSPର ମାଲିକ ମାନ୍ୟ ଗଭର୍ଣ୍ଣର। ତାଙ୍କୁ ଜଣେଇଛୁ ଯେ ଆଦିବାସୀଙ୍କ ଜମି ଯଦି ହସ୍ତାନ୍ତର କରାଯିବ ନନ୍ ଟ୍ରାଇବାଲକୁ, ତାହେଲେ ଆଦିବାସୀ ଜମି ହରା ହେଇଯିବ ଏବଂ ସର୍ବସ୍ୱାନ୍ତ ହେଇଯିବେ। ତାକୁ ରୋକିବା ପାଇଁ ଆପଣ ପ୍ରୟାସ କରନ୍ତୁ, ଆମକୁ ଜଣେଇଛୁ ଆଜି। ସେ ଆଶ୍ୱାସନା ଦେଇଛନ୍ତି ଆମକୁ ଯେ ଏଭଳିଆ ହେବା କଥା ନାହିଁ, କାହିଁକିନା ଆଗରୁ ମଧ୍ୟ ଏଭଳିଆ ଗୋଟେ ବିଲ୍ ଯାଇଥିଲା ପାସ୍ ହେଇକରି ଆସେମ୍ବଲିକୁ ମହାମହିମ ରାଷ୍ଟ୍ରପତି ପାଖରେ, ତାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ସେଥିପାଇଁ ଆମେ ଜଣେଇଥିଲୁ, ଆମେ ସେଟା ଆମେ ସବୁ କଥା କହିଛୁ। ମାନେ ସେ ବି ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଯେଉଁ ମାନେ ବିଲ୍ଟା ମାନେ ଯାଇଥିଲା ମାନେ।
ହଁ, କଂଗ୍ରେସର ଆମର ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ତରଫରୁ ଆମେ ଗୋଟିଏ ପ୍ରତିନିଧି ଦଳ ରାଜ୍ୟପାଳ ମହୋଦୟଙ୍କୁ ଭେଟି ଗୋଟିଏ ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ରରେ ଆମେ କହିଛୁ ଯେ ରାଜ୍ୟ ସରକାର କିପରି ଭାବରେ ଆଦିବାସୀ ସ୍ୱାର୍ଥ ପ୍ରତି ଉଦାସୀନ ରହୁଛନ୍ତି ଏବଂ ଆଦିବାସୀ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନିଷ୍ପତ୍ତି ମାନ ନେଉଛନ୍ତି। ଏବଂ ଉଦାହରଣ ସ୍ୱରୂପ ଆମେ ସର୍ବଶେଷ ଉଦାହରଣ ଦେଇଛୁ ଯେ ଆମର 1956 ମସିହାରେ ଯେଉଁ ଆଇନ ପ୍ରଣୟନ ହେଇଥିଲା, ଯେଉଁ ରେଗୁଲେସନ୍ 2, ଯେଉଁଥିରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ ବୋଲି ସେଥିରେ ବାଧକ, ସେଥିରେ ପ୍ରତିବନ୍ଧକ ଥିଲା। କିନ୍ତୁ ସରକାର ନଭେମ୍ବର 14ରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଆକୁ ସଂଶୋଧନ କରିବା ପାଇଁ, ଯେଉଁ ସଂଶୋଧନରେ କୁହାଗଲା ଯେ ଆଦିବାସୀ ଜମି ଅଣ ଆଦିବାସୀଙ୍କ ପାଖକୁ ମାନେ ଟ୍ରାନ୍ସଫର କରାଯାଇପାରିବ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, ଆଦିବାସୀ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଏବଂ ଇଏ ଆଦିବାସୀଙ୍କ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ବୋଲି ନିଶ୍ଚିତ କୁହାଯାଇପାରିବ। ଏବଂ ସେଥିପାଇଁ ଆମେ ଏକଥା ଦର୍ଶାଇବା ସହିତ ଆମେ କହିଛୁ ଯେ କିପରି ଭାବରେ 1996 ମସିହାରେ କଂଗ୍ରେସ ଅମଳରେ, ସରି, ପ୍ରଣୀତ, ଆମର କଂଗ୍ରେସ ସରକାର ଅମଳରେ ପ୍ରଣୀତ ଯେଉଁ ପେସା ଆଇନ, Panchayat Extension of Schedule Areas Act 1996 ପ୍ରଣୟନ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ 27 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତା'ର ନିୟମାବଳୀ ପ୍ରଣୟନ ହେଉନାହିଁ, ଯେଉଁଟା ଆଇନ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି। ଇଏ
Thank you.
ଆଜ୍ଞା।